ନମସ୍କାର, welcome back to English Odia Library. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର ପରିବାକୁ ଇଂଲିଶରେ କ'ଣ କୁହାଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆଜିର ପ୍ରଥମ ୱାର୍ଡ, ମାନେ ଆଜିର ପ୍ରଥମ ପରିବାଟି ରହିଛି କାଙ୍କଡ଼। କାଙ୍କଡ଼କୁ ଇଂଲିଶରେ କୁହାଯାଏ ସ୍ପିନି ଗର୍ଡ, ସ୍ପିନି ଗର୍ଡ। କୁନ୍ଦୁରି, କୁନ୍ଦୁରିକୁ ଇଂଲିଶରେ କୁହାଯାଏ କୋକିନିଆ, କୋକିନିଆ। ଓଲୁଅ, ଓଲୁଅକୁ ଇଂଲିଶରେ କୁହାଯାଏ ଏଲିଫାଣ୍ଟ ଫୁଟ୍ ୟମ୍। ଆପଣ ଏହାକୁ ସର୍ଟକଟ୍ରେ ଏଲିଫାଣ୍ଟ ୟମ୍ ବି କହିପାରିବେ। ଉଲକୋବି, ଉଲକୋବିକୁ ଇଂଲିଶରେ କହିବା କୋଲରାବି, କୋଲରାବି। ଆଳୁ, ଆଳୁକୁ ଇଂଲିଶରେ କୁହାଯାଏ ପୋଟାଟୋ, ପୋଟାଟୋ। କଲରା ବିଟର ଗର୍ଡ, ବିଟର ଗର୍ଡ। ଓଉ ଏଲିଫାଣ୍ଟ ଆପଲ୍, ଏଲିଫାଣ୍ଟ ଆପଲ୍। ପିଆଜ ଅନିଅନ୍, ଅନିଅନ୍। ସଜନା ଛୁଇଁ ଡ୍ରମଷ୍ଟିକ୍, ଡ୍ରମଷ୍ଟିକ୍। କଦଳୀ, ଯେଉଁଟାକି ବେସିକାଲି କଞ୍ଚା କଦଳୀ ଥାଏ ଆଉ ରୋଷେଇରେ ୟୁଜ୍ ହୁଏ, ସେଇ କଦଳୀଟାକୁ ଇଂଲିଶରେ କୁହାଯାଏ ର ବନାନା, ର ବନାନା। କଦଳୀ ଭଣ୍ଡା, କଦଳୀ ଭଣ୍ଡାଟା ବି ଆମର ଖାଇବାରେ ଆମେ ବ୍ୟବହାର କରୁ, ଯାହାକୁ ଇଂଲିଶରେ କୁହାଯାଏ ବନାନା ଫ୍ଲାୱାର, ବନାନା ଫ୍ଲାୱାର। କଦଳୀ ମଞ୍ଜା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆଶା କରୁଛି ଆପଣମାନେ ପୂର୍ବରୁ ଜାଣିନଥିବେ ଇଂଲିଶରେ ୟାକୁ କ'ଣ କୁହନ୍ତି। ତେବେ କଦଳୀ ମଞ୍ଜାକୁ ଇଂଲିଶରେ କୁହନ୍ତି ବନାନା ଷ୍ଟେମ୍, ବନାନା ଷ୍ଟେମ୍। କଖାରୁ ପମ୍ପକିନ୍, ପମ୍ପକିନ୍। ଛଚିନ୍ଦ୍ରା ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ। ଲାଉ ବଟଲ ଗର୍ଡ, ବଟଲ ଗର୍ଡ। ଶିମ୍ବ, ଶିମ୍ବକୁ ଇଂଲିଶରେ କୁହାଯାଏ ବ୍ରଡ ବିନ୍ସ, ବ୍ରଡ ବିନ୍ସ। ସିମଲା ଲଙ୍କା, ସିମଲା ଲଙ୍କାକୁ ଇଂଲିଶରେ କହିବା, ଇଣ୍ଡିଆନ୍ ଇଂଲିଶରେ କୁହାଯାଏ କ୍ୟାପ୍ସିକମ୍, କିନ୍ତୁ ଫରେନ୍ ଇଂଲିଶରେ କୁହାଯାଏ ବେଲ୍ ପେପର। ସିମଲା ଲଙ୍କା କ୍ୟାପ୍ସିକମ୍ ଅର୍ ବେଲ୍ ପେପର। ଫୁଲକୋବି କଲିଫ୍ଲାୱାର, କଲିଫ୍ଲାୱାର। ଗୁଆଁର, ଗୁଆଁରକୁ ଇଂଲିଶରେ କହିବା କ୍ଲଷ୍ଟର ବିନ୍ସ, କ୍ଲଷ୍ଟର ବିନ୍ସ। ପୋଟଳ, ପୋଟଳକୁ ଇଂଲିଶରେ କହିବା ପଏଣ୍ଟେଡ୍ ଗର୍ଡ, ପଏଣ୍ଟେଡ୍ ଗର୍ଡ। ସାରୁ, ସାରୁର ଇଂଲିଶରେ ତିନିଟା ନାଁ ଅଛି। ଗୋଟେ ହେଲା ଆରବି, ସେକେଣ୍ଡ କୋଲକାସିଆ, ଥାର୍ଡ ଟାରୋ ରୁଟ୍। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ସପୋଜ୍ କଟକ ସାଇଡ଼୍ ଆପଣମାନେ ଯାଉଛନ୍ତି ଆଉ ଛଚିନ୍ଦ୍ରାକୁ କଟକ ସାଇଡ଼୍ରେ କୁହାଯାଏ ଛଚିନ୍ଦ୍ରା, କିନ୍ତୁ ସେଇ ଛଚିନ୍ଦ୍ରାକୁ ନୟାଗଡ଼ ସାଇଡ଼୍ରେ କୁହାଯାଏ ଚୋଟଳ। ତ ଯେମିତି ଗୋଟିଏ ପରିବା ତାର ଦୁଇଟା ନାଁ, ସେଇଭଳିଆ ସାରୁର ବି ତିନିଟା ନାଁ, ଆରବି, କୋଲୋକାସିଆ ଆଣ୍ଡ ଟାରୋ ରୁଟ୍। ଝୁଡ଼ଙ୍ଗ, ଝୁଡ଼ଙ୍ଗକୁ ଇଂଲିଶରେ କହିବା ଲଙ୍ଗ ବିନ୍ସ, ଲଙ୍ଗ ବିନ୍ସ। ଭେଣ୍ଡି ଲେଡ଼ିଜ୍ ଫିଙ୍ଗର, ଲେଡ଼ିଜ୍ ଫିଙ୍ଗର। ବିନ୍ ଛୁଇଁ ବା ବିନ୍ସକୁ ଇଂଲିଶରେ କୁହାଯାଏ ଗ୍ରୀନ୍ ବିନ୍ସ, ଗ୍ରୀନ୍ ବିନ୍ସ। ବନ୍ଧାକୋବି କ୍ୟାବେଜ୍, କ୍ୟାବେଜ୍। ଦେଶୀ ଆଳୁ ବା ଖମ୍ବ ଆଳୁ ଯେଉଁଟା, ତାର ଦୁଇଟି ନାଁ ଇଂଲିଶରେ। ଗୋଟେ ହେଉଛି ଗୋନ୍ ରୁଟ୍ ପଟାଟୋ, ସେକେଣ୍ଡ ୟମ୍। ପଣସ କଠା, ପଣସ କଠାକୁ ଇଂଲିଶରେ କୁହାଯାଏ raw jackfruit, raw jackfruit. କାକୁଡ଼ି, କାକୁଡ଼ିକୁ କୁହାଯାଏ ଇଂଲିଶରେ କ୍ୟୁକମ୍ବର, କ୍ୟୁକମ୍ବର। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, କାକୁଡ଼ି ତ ଗୋଟେ ଫଳ, ତ ମ୍ୟାଡ଼ାମ୍ ତାକୁ ପରିବାରେ କାହିଁକି ଆଣିଛନ୍ତି? ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ ଯେଉଁ ସମୟରେ ଭାତ କିମ୍ବା ରୁଟି ଖାଉଛେ, କାକୁଡ଼ିଟାକୁ ଆମେ ମୁଖ୍ୟତଃ ସାଲାଡ଼ ହିସାବରେ ଖାଉଛେ। ତ ସେଇଥିପାଇଁ ଯେହେତୁ ଏଇଟା ଗୋଟେ ସାଇଡ଼୍ ଡିଶ୍, ସାଇଡ଼୍ ଆଇଟମ୍ ହିସାବରେ ରହୁଛି, ସେଇଥିପାଇଁ ଇଣ୍ଡିଆନ୍ ମାର୍କେଟ ହିସାବରେ କାକୁଡ଼ିଟାକୁ ବି ଗୋଟେ ପରିବାରେ ନିଆହେଉଛି, ଆଜ୍ ୱେଲ୍ ଆଜ୍ କାକୁଡ଼ିଟାକୁ ମଧ୍ୟ ଗୋଟେ ଫଳରେ ନିଆହେଉଛି। ଇଭିନ୍ ଆପଣ ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ମସରୁମଟାକୁ ଆମେ ଆମିଷ ଭାବରେ ମାନେ ନେଉଛେ, କିନ୍ତୁ ଇଣ୍ଡିଆନ୍ ହିସାବରେ ଅଲ୍ ଓଭର୍ ଇଣ୍ଡିଆରେ ଦେଖିବାକୁ ଗଲେ ମସରୁମଟା ବି ଗୋଟେ ପରିବା। ଯେଉଁଟା ଛତୁ ଥାଏ ନା, ଛତୁକୁ ଗୋଟେ ପରିବା ହିସାବରେ ଅଲ୍ ଓଭର୍ ଇଣ୍ଡିଆରେ ଗଣା ହେଉଛି। ଏନିୱେ, ଟିକେ ଗପ ହେଇଗଲା। ଚାଲନ୍ତୁ ଏବେ ଆଗକୁ ବଢ଼ିବା ଦର୍ଶକ ବନ୍ଧୁ। ପାଣି କଖାରୁ, ପାଣି କଖାରୁର ଇଂଲିଶରେ ଦୁଇଟା ନାଁ। One is apple gourd, second white pumpkin. Apple gourd and ହ୍ୱାଇଟ୍ ପମ୍ପକିନ୍। ଛୋଟ ମକା। ଛୋଟ ମକାକୁ ଇଂଲିଶରେ କୁହାଯାଏ ବେବି କର୍ନ। ସାୟଦ ଓଡ଼ିଶାରେ ଏହାର ମାନେ ଖାଇବାରେ ବ୍ୟବହାର କମ୍ ହୁଏ, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ଆପଣମାନେ ଯଦି ଯାଉଛନ୍ତି, ବେବି କର୍ଣ୍ଣର ଚିଲି ହୁଏ, ବେବି କର୍ଣ୍ଣର ମିକ୍ସ ଭେଜ୍ କରାହୁଏ, ତ ବେବି କର୍ନ ମଧ୍ୟ ଖାଆନ୍ତି। ଛୋଟ ମକା ଯେଉଁଟା ରହିଲା, ସେଥିପାଇଁ ଏଟାକୁ ଗୋଟେ ପରିବା ହିସାବରେ ଗଣା ହେଉଛି। ବାଇଗଣ। ବାଇଗଣର ମଧ୍ୟ ଇଂଲିଶରେ ଦୁଇଟି ନାଁ ଅଛି। ଗୋଟେ ହେଉଛି egg plant, second brinjal. Egg plant, brinjal. ଜହ୍ନି, ରିଜ୍ ଗର୍ଡ, ରିଜ୍ ଗର୍ଡ। ଚାଉ ଚାଉ, ଏଇଟା ଗୋଟେ ଏମିତି ପରିବା, ଓଡ଼ିଶାରେ ତ ମିଳିବା ମୁଁ କେବେ ଦେଖିନି, କିନ୍ତୁ ବାଙ୍ଗାଲୋରରେ ଏଇ ପରିବାଟା ମିଳେ। ଆଉ ୟାର ଯେଉଁ ଟେଷ୍ଟଟା ଅଛି ନା, ଏଇଟା ପୁରା ଅମୃତଭଣ୍ଡା ଡାଲମା କରି ଖାଇଲେ ଯେମିତି ଲାଗିବ, ସେଇଭଳିଆ ଟେଷ୍ଟ ଆସେ ଚାଉ ଚାଉର, ଯାହାର ଇଂଲିଶଟା ହେଉଛି ଚାଉଟି, ଚାଉଟି। ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂଲିଶରେ କହିବା ପପାୟା, ପପାୟା। ମଟର ଛୁଇଁ, ଗ୍ରୀନ୍ ପିଜ୍, ଗ୍ରୀନ୍ ପିଜ୍। ବ୍ରକୋଲି। ବ୍ରକୋଲିକୁ ଇଂଲିଶରେ ବ୍ରକଲି ହିଁ କୁହାଯାଏ, ବ୍ରକଲି। ବିଟ୍। ବିଟ୍କୁ ଇଂଲିଶରେ କୁହାଯାଏ ବିଟ୍ରୁଟ୍, ବିଟ୍ରୁଟ୍। ସଲଗମ। ସଲଗମକୁ ଇଂଲିଶରେ କୁହାଯାଏ ଟର୍ନିପ୍, ଟର୍ନିପ୍। ଏ ପରିବାଟା ଭୁବନେଶ୍ୱର ସାଇଡ଼ରେ ମିଳିଯିବ ଆପଣମାନଙ୍କୁ, କିନ୍ତୁ ଏତେଟା ଆଭେଲେବୁଲ୍ ନଥାଏ, ବହୁତ ରେୟାର ଆଭେଲେବୁଲ୍ ଥାଏ ମାର୍କେଟରେ, ଯାହାକୁ ଇଂଲିଶରେ କୁହାଯାଏ ଟର୍ନିପ୍, ଓଡ଼ିଆରେ କୁହାଯାଏ ସଲଗମ, ସଲଗମ। ଗାଜର, କ୍ୟାରଟ୍, କ୍ୟାରଟ୍। କନ୍ଦମୂଳ, ସ୍ୱିଟ୍ ପଟାଟୋ, ସ୍ୱିଟ୍ ପଟାଟୋ। ଲଙ୍କା, ଚିଲି, ଚିଲି। ମୂଳା, ରାଡିସ୍, ରାଡିସ୍। ତୁରାଇ। ଏ ପରିବାଟା ନା ଦେଖିବାକୁ ବିଲକୁଲ ଜହ୍ନି ଭଳିଆ, କିନ୍ତୁ ଜହ୍ନିର ଉପର ଗୁଡ଼ାକ ଖଦଖଦଡ଼ିଆ ହେଇକି ଥାଏ, ମାନେ ଯେମିତି ବନ୍ଧ ହେଲା ଭଳିଆ ଉପରେ ଟିକେ ହେଇଥାଏ, କିନ୍ତୁ ୟାର ଏଇଟା ଦେଖିବାକୁ ପୁରା ପ୍ଲେନ୍ ହେଇଥାଏ, କିନ୍ତୁ ଟେଷ୍ଟଟା ଜହ୍ନିର ଯେମିତି ଟେଷ୍ଟ, ୟାର ମଧ୍ୟ ସେମିତି ଟେଷ୍ଟ ଥାଏ। ତ ତୁରାଇ, ତୁରାଇକୁ ଇଂଲିଶରେ କୁହାଯାଏ ସ୍ପଞ୍ଜ ଗର୍ଡ, ସ୍ପଞ୍ଜ ଗର୍ଡ। ନୀଳ ରଙ୍ଗର ଗୋଟେ ବନ୍ଧାକୋବି ଆଜିକାଲି ମାର୍କେଟରେ ଆଭେଲେବୁଲ୍ ହେଉଛି, ଆପଣମାନେ ହୁଏତ ଦେଖିଥିବେ, ଯାହାକୁ ଇଂଲିଶରେ କୁହାଯାଏ ବ୍ଲୁ କ୍ୟାବେଜ୍, ବ୍ଲୁ କ୍ୟାବେଜ୍। ବିଲାତି ବାଇଗଣ ବା ଟମାଟର, ତାକୁ ଇଂଲିଶରେ କହିବା ଟମେଟୋ, ଟମେଟୋ। ରସୁଣ, ଗାର୍ଲିକ୍, ଗାର୍ଲିକ୍। ଅଦା, ଜିଞ୍ଜର, ଜିଞ୍ଜର। ପିଆଜ ଷଣ୍ଢା, ସ୍ପ୍ରିଙ୍ଗ ଅନିଅନ୍, ସ୍ପ୍ରିଙ୍ଗ ଅନିଅନ୍। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ବିଭିନ୍ନ ପ୍ରକାର ପରିବାକୁ ଇଂଲିଶରେ କ'ଣ କୁହନ୍ତି। ଏବେ ଚାଲନ୍ତୁ, ଆପଣମାନଙ୍କ ନଲେଜକୁ ଆଉ ଟିକେ ମୁଁ ବଢ଼ାଇବା ପାଇଁ ଚାହୁଁଛି। ବିଭିନ୍ନ ପ୍ରକାର ଶାଗକୁ କ'ଣ କୁହାଯାଏ ଇଂଲିଶରେ, ତା ବିଷୟରେ ମଧ୍ୟ ଜାଣିନେବା କିଛି। ଭଲ ଲାଗିବ, ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବେ। କଳମ ଶାଗ, ୱାଟର ସ୍ପିନିଚ୍, ୱାଟର ସ୍ପିନିଚ୍। ଖଡ଼ା ଶାଗ, ଅମରନ୍ଥ ଲିଫ୍, ଅମରନ୍ଥ ଲିଫ୍। କୋଶଳା ଶାଗ, ରେଡ୍ ଅମରନ୍ଥ, ରେଡ୍ ଅମରନ୍ଥ। ପୋଇ ଶାଗ, ମାଲାବାର ସ୍ପିନିଚ୍, ମାଲାବାର ସ୍ପିନିଚ୍। ଧନିଆ ପତ୍ର, କୋରିଆଣ୍ଡର ଲିଭ୍ସ, କୋରିଆଣ୍ଡର ଲିଭ୍ସ। ପୁଦିନା ପତ୍ର, ମିଣ୍ଟ ଲିଭ୍ସ, ମିଣ୍ଟ ଲିଭ୍ସ। ମେଥି ଶାଗ, ଫେନୁଗ୍ରିକ୍ ଲିଭ୍ସ, ଫେନୁଗ୍ରିକ୍ ଲିଭ୍ସ। ଭୃସଙ୍ଗ ପତ୍ର, କରି ଲିଭ୍ସ, କରି ଲିଭ୍ସ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ସବୁଦିନ ଭଳି ଆଜି ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ତେବେ ପ୍ରଶ୍ନଟିକୁ ଶୁଣି ରଖନ୍ତୁ। ପାଣି କଖାରୁ ମଞ୍ଜା ଏବଂ ସାରୁକୁ ଇଂଲିଶରେ କ'ଣ କୁହାଯାଏ? ପାଣି କଖାରୁ, କଦଳୀର ମଞ୍ଜା ଏବଂ ସାରୁକୁ ଇଂଲିଶରେ କ'ଣ କୁହାଯାଏ, ତାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୁଁ ଏତେ କଷ୍ଟରେ ଯେଉଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ କାମରେ ନିଶ୍ଚିନ୍ତ ଭାବରେ ଆସୁଥିବ ଆଉ ଆପଣମାନେ ଉପକୃତ ହେଉଥିବେ। ତେବେ ଯଦି ଉପକୃତ ହେଉଛନ୍ତି, କମେଣ୍ଟ ସେକ୍ସନରେ ମୋତେ ୟେସ୍ ବୋଲି ଲେଖନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। So that's it, friends. We'll be meeting in our next video. Till then, bye bye. Take care. Thank you.